ଫୁଲବାଣୀରେ କନ୍ଧମାଳ ଜିଲ୍ଲାର ସମସ୍ତ ସାମ୍ବାଦିକଙ୍କୁ ନୂତନ ବର୍ଷର ଅଭିନନ୍ଦନ ଜଣାଇଲେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ଏହି ଅବସରରେ ଜିଲ୍ଲାର ସମସ୍ତ ସାମ୍ବାଦିକମାନେ ମଧ୍ୟ ମାନ୍ୟବର ସାଂସଦଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ ଏବଂ ଅଭିନନ୍ଦନ କରିବା ସହିତ ନୂତନ ବର୍ଷର ଶୁଭେଚ୍ଛା ଜଣାଇଥିଲେ। ଉପସ୍ଥିତ ଥିବା ସମସ୍ତ ସାମ୍ବାଦିକଙ୍କ ଭଲମନ୍ଦ ପଚାରି ବୁଝିଥିଲେ କନ୍ଧମାଳ ସାଂସଦ। ଏହା ସହିତ ଆସନ୍ତାକାଲି କନ୍ଧମାଳ ଷ୍ଟାଡିୟମଠାରେ ହେବାକୁ ଥିବା ନିଯୁକ୍ତି ମେଳାରେ କିପରି କନ୍ଧମାଳ ସଂସଦ କ୍ଷେତ୍ରରେ ଥିବା ବେକାର ଯୁବକ ଯୁବତୀମାନେ ନିଯୁକ୍ତି ପାଇବେ ଏବଂ ଆଗାମୀ ଦିନରେ କନ୍ଧମାଳ ସଂସଦ କ୍ଷେତ୍ରର ବିକାଶ ଧାରା ଜାରି ରହିବ, ସେ ନେଇ ବକ୍ତବ୍ୟରେ କହିଥିଲେ କନ୍ଧମାଳ ସାଂସଦ। ପ୍ରତି କ୍ଷେତ୍ରରେ ସାମ୍ବାଦିକଙ୍କ ମତ ନେବା ଏବଂ କନ୍ଧମାଳ ଜିଲ୍ଲାରେ ମେଗା ସ୍ୱାସ୍ଥ୍ୟ କ୍ୟାମ୍ପ ଏବଂ ମେଗା ନିଯୁକ୍ତି ମେଳା କିଭଳି ବିଭିନ୍ନ ଯୁଗାନ୍ତକାରୀ ପଦକ୍ଷେପ ନେଉଥିବାରୁ କନ୍ଧମାଳ ସାଂସଦଙ୍କୁ କୃତଜ୍ଞତା ଜଣାଇଛନ୍ତି ସମସ୍ତ ସାମ୍ବାଦିକ।
ବହୁତ ଗୋଟେ ସୁନ୍ଦର, ବହୁତ ଭଲ ସୁନ୍ଦର କାର୍ଯ୍ୟକ୍ରମ ଆଜି ଗୋଟେ ଥିଲା, ଯାହାକି ଆମେ ଡକ୍ଟର ଅଚ୍ୟୁତ ସାମନ୍ତ, ଯିଏକି କନ୍ଧମାଳ ସାଂସଦ ଅଛନ୍ତି, ସେ ଆସିଥିଲେ। ଗୋଟେ ମିଡ଼ିଆ ସହିତ ଗୋଟେ ଗେଟ୍ ଟୁଗେଦର ହେଇଥିଲା। ନବବର୍ଷର ଅଭିନନ୍ଦନ ବି ଜଣାଇଥିଲେ, ଆମେ ବି ତାଙ୍କୁ ଅଭିନନ୍ଦନ ଜଣାଇଥିଲୁ। ତାଙ୍କର ପ୍ରୟାସରେ, ତାଙ୍କର ପ୍ରଚେଷ୍ଟାରେ, ତାଙ୍କର ଉଦ୍ୟମରେ କନ୍ଧମାଳ ଜିଲ୍ଲା ଫୁଲବାଣୀ ସଦର ମହକୁମାଠାରେ ଗୋଟେ ବିରାଟ ନିଯୁକ୍ତି ମେଳାର ଆୟୋଜନ ହେଇଛି, ଯାହାକି କନ୍ଧମାଳ ଜିଲ୍ଲାର ସାଂସଦୀୟ କ୍ଷେତ୍ରର 20ଟି, ପାଖାପାଖି 20ଟି ବ୍ଲକର 20,000ରୁ ଉର୍ଦ୍ଧ୍ୱ ଯୁବକ ଯୁବତୀ, ଯେଉଁମାନେ ଅଷ୍ଟମରୁ ପାସ୍ କରିକିରି BA, MA ପର୍ଯ୍ୟନ୍ତ ଡିପ୍ଲୋମା ହୋଲ୍ଡର ଅଛନ୍ତି, ଯେଉଁମାନେ ଚାକିରି ପାଇନାହାନ୍ତି, ଚାକିରି ତଲାସରେ ଅଛନ୍ତି, ସେମାନଙ୍କ ପାଇଁ ନିଯୁକ୍ତି ସୁଯୋଗର ବ୍ୟବସ୍ଥା ରହିଛି।
ଆଜି ନୂଆ ବର୍ଷର ଅଭିନନ୍ଦନ ଜଣାଇଲେ ଏବଂ ସବୁ ସାମ୍ବାଦିକ, କନ୍ଧମାଳ ଜିଲ୍ଲାର ଫୁଲବାଣୀ ସହରର ଯେତେ ସାମ୍ବାଦିକ ଥିଲେ ସମସ୍ତଙ୍କୁ ସିଏ କାଲିର ଯେଉଁ ନିଯୁକ୍ତି ମେଳା, ମେଗା ନିଯୁକ୍ତି ମେଳା ଗୋଟେ କହିଲେ ଅତ୍ୟୁକ୍ତି ହେବନି, 10ରୁ 15 ହଜାର ନିଯୁକ୍ତିର ସେ ସମ୍ଭାବନା ସୃଷ୍ଟି କରିଛନ୍ତି। ଏଇଟା ନିଶ୍ଚିତ ଭାବରେ କନ୍ଧମାଳର ବେକାରୀ ଦୂରରେ ସହାୟକ ହେବ।